ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଥିବା ଖବର ଉପରେ ନଜର ପକାଇବା। କ୍ଷମତାରୁ ଯିବା ପରେ ବଦଳି ଯାଇଛି ଏବେ ସ୍ଥିତି। ବିଜେଡିର ସାଂଗଠନିକ ପୁନର୍ଗଠନରେ ବିଳମ୍ବ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ସେପଟେ ବିଜେପିରେ ବୋର୍ଡ ନିଗମ ନିଯୁକ୍ତି ବିଳମ୍ବ ହେବା ନେଇ ମଧ୍ୟ ପଲିଟିକାଲ କରିଡରରେ ଆଲୋଚନା କରାଯାଉଛି। ବିରୋଧୀ ଆସନରେ ବସିବାର ବର୍ଷକ ଭିତରେ ବିଜେଡିକୁ ବର୍ଷରୁ ଅଧିକ ସମୟ ବିତିଗଲାଣି। ୟାର ଭିତରେ ଦଳକୁ ଏବେ ସଂଗଠନ ଚିନ୍ତା ଘାରିଛି। ଏପର୍ଯ୍ୟନ୍ତ ବିଜେଡିର 9ଟି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ହୋଇପାରୁନାହିଁ, କାରଣ କ୍ଷମତାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ଗ୍ରହଣ କରୁଥିଲେ ଦଳର ନେତା ଓ କର୍ମୀ। ତେଣୁ ସାଂଗଠନିକ ପୁନର୍ଗଠନ ବେଳେ କାହାର ମତ ବିଚାରକୁ ନିଆଯାଉନଥିଲା। କିନ୍ତୁ ଏଥର ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ସେ ସ୍ଥିତି ବଦଳି ଯାଇଛି। ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ପଦପଦବୀ ପାଇଁ ଭିନ୍ନ ଭିନ୍ନ ମତ ଆସୁଛି ଏବଂ ଲବି ମଧ୍ୟ ବଢୁଛି। ଏଯାବତ୍ ବିଜେଡିର ଅଧାପନ୍ତରିଆ ସଂଗଠନ ପୂର୍ଣ୍ଣାଙ୍ଗ କରାଯାଇ ପାରୁନାହିଁ। ତିନି ଛାମୁଆ ସଂଗଠନ, ଛାତ୍ର, ଯୁବ, ମହିଳା ଶାଖାର ଟିମ୍ ମଧ୍ୟ ଘୋଷଣା କରାଯାଇ ନାହିଁ। କିଛି ମାସ ପୂର୍ବେ ନବୀନଙ୍କ ନେତୃତ୍ୱକୁ ଏକ ପ୍ରକାର ଚ୍ୟାଲେଞ୍ଜ କରି ଦଳର ଟଲ୍ ଫିଗରମାନେ ରାଜଧାନୀର ଏକ ହୋଟେଲରେ ମେଳି କରିଥିଲେ। ଏବେ ଦଳର ସାଂଗଠନିକ ପୁନର୍ଗଠନ ବିଳମ୍ବ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଜେଡିରେ ସଂଗଠନ ପୁନର୍ଗଠନରେ କାହିଁକି ବିଳମ୍ବ ହେଉଛି, କିଛି ସମ୍ଭାବ୍ୟ କାରଣ କଥା ମଧ୍ୟ କୁହାଯାଉଛି, ଯାହାର ପ୍ରଥମ କାରଣ ହେଉଛି କି କ୍ଷମତାରୁ ହଟିବା ପରେ ବିଜେଡିରେ ନବୀନଙ୍କ ନିୟନ୍ତ୍ରଣ ନାହିଁ କି, ନିୟନ୍ତ୍ରଣ ଟିକେ କମିଯାଇଛି କି, ନବୀନଙ୍କ ନିଷ୍ପତ୍ତିକୁ ଆଉ ସମସ୍ତେ ସଠିକ ଭାବରେ ଗ୍ରହଣ କରୁନାହାନ୍ତି କି, ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି କି ନେତା, ଯେଉଁଥିପାଇଁ ଏକ ନିଷ୍ପତ୍ତି ହେଇପାରୁନାହିଁ, ସଂଗଠନ ପୁନର୍ଗଠନ ହେଇପାରୁନାହିଁ, ବଳକା ପଦଗୁଡ଼ିକ ପୂରଣ ହେଇପାରୁନାହିଁ, ଇଏ ମଧ୍ୟ ଏକ ସମ୍ଭାବ୍ୟ କାରଣ ବୋଲି କୁହାଯାଉଛି। ସେହିପରି ବରିଷ୍ଠ ଆଉ କନିଷ୍ଠ ନେତାଙ୍କ ଭିତରେ ସମନ୍ୱୟ ରହୁନାହିଁ କି, ସମସ୍ତେ ଅଲଗା ଅଲଗା ଆଭିମୁଖ୍ୟ ନେଇ ଦଳ ଭିତରେ ଆଗକୁ ବଢୁଛନ୍ତି କି। ଆଉ ଚତୁର୍ଥ କାରଣ ହେଉଛି କି ପ୍ରଭାବଶାଳୀ ପଦ ପାଇଁ ନେତାଏ ଏବେ ଅଧିକ ଲବି କରୁଛନ୍ତି କି, କାରଣ ପୂର୍ବରୁ ଯେଉଁମାନେ ଯେଉଁ ଯେଉଁ ପଦରେ ଥିଲେ ସେମାନଙ୍କୁ ଟପି ଏବେ ଆହୁରି ଅନ୍ୟ ନେତାମାନେ ସେଇ ପଦ ପାଇଁ ଲବି କରୁଛନ୍ତି କି, ଯେଉଁଥିପାଇଁ ସଂଗଠନରେ ସେଇ ସେଇ ଜାଗା ଗୁଡ଼ିକରେ ଏବେ ଚୟନ କରିପାରୁନାହିଁ। ସଂଗଠନର ନେତୃତ୍ୱ କିଏ ନେବ? ବିଜୁ ଜନତା ଦଳ ଏବେ ସଂଗଠନ ସଜାଡ଼ିବାକୁ ଅକ୍ଷମ ହେଇଛି। ସଂଗଠନ ସଜାଡ଼ିବାରେ ଅଧିକ ମାତ୍ରାରେ ବିଜୁ ଜନତା ଦଳକୁ ଏଠି ଅସୁବିଧାର ସାମ୍ନା କରିବାକୁ ପଡୁଛି, ଯେଉଁଥିପାଇଁ ଅକଳରେ ପଡ଼ିଛି ଦଳ।